परमात्मा के असीम कृपा के द्वारा ଆଜି ଏ ନୋହାତା ଗ୍ରାମରେ 22 ବର୍ଷ ଯଜ୍ଞ କାର୍ଯ୍ୟକ୍ରମ ଚାଲିବା ଅବସ୍ଥାରେ ଆଜି ଆମକୁ ସବୁ ଏକତ୍ରିତ ହେବାକୁ ମିଳୁଛି। ସମସ୍ତ ଉପସ୍ଥିତ ଯାଜ୍ଞିକ ବ୍ରହ୍ମାବୃନ୍ଦ, ଉପସ୍ଥିତ ଭକ୍ତପ୍ରେମୀ ଭକ୍ତବୃନ୍ଦ, ଭଗବତ ପ୍ରେମୀ ଭକ୍ତବୃନ୍ଦ, ଭକ୍ତିମୟୀ ମାତାଏଁ। तो बोले कि जो ଯଜ୍ଞ, ଯଜ୍ଞ ଶବ୍ଦର ଅର୍ଥ ହେଉଛି ଯଜ ଧାତୁରୁ ଜ୍ଞା ପ୍ରତ୍ୟୟ ହେଇକି ହେଉଛି ଯଜ୍ଞ। ଯଜ୍ଞ ମାନେ ତ୍ୟାଗ କରିବା। ତ୍ୟାଗ ଦ୍ୱାରା ହିଁ ଜୀବ ଭଗବାନଙ୍କୁ ପ୍ରାପ୍ତି ହୁଏ। ବେଦରେ ଅଛି, ନ ପ୍ରଜୟା ନ ଧନେନ ତ୍ୟାଗେନ ଅମୃତତ୍ୱ ମାନସ। ନା ସନ୍ତାନ ସନ୍ତତି ଦ୍ୱାରା ନା ଧନ ସମ୍ପତ୍ତି ଦ୍ୱାରା। ନ ପ୍ରଜୟା ମତରେ ସନ୍ତାନ ସନ୍ତତି ଦ୍ୱାରା, ଆଉ ନା ଧନ ଦ୍ୱାରା ଭଗବାନଙ୍କୁ କେବେ ପ୍ରାପ୍ତି ହେଇପାରିବ। ବୋଲେ କି ତ୍ୟାଗ ଦ୍ୱାରା ହିଁ, ତ୍ୟାଗେନ ଅମୃତତ୍ୱ ମାନସ, ତ୍ୟାଗ ଦ୍ୱାରା ହିଁ ପରମାତ୍ମାଙ୍କୁ ଜୀବ ପ୍ରାପ୍ତି ହେଇପାରେ। ତ୍ୟାଗ କ'ଣ? ପରୋପକାରାୟ ଫଲନ୍ତି ବୃକ୍ଷା, ପରୋପକାରାୟ ଦୁହନ୍ତି ବହନ୍ତି ନଦ୍ୟା, ପରୋପକାରାୟ ଦୁହନ୍ତି ଗାବୋ, ପରୋପକାରାୟ ସତାମ ବିଭୂତ। ବୋଲେ କି ୟାକୁ କହନ୍ତି ତ୍ୟାଗ। ପରୋପକାରାୟ ଫଳନ୍ତି ବୃକ୍ଷା, ଯୋଉ ଗଛରେ ଫଳ ଲାଗିଛି ସେ ଫଳ ଗଛ ଖାଉଛି କି? ଖାଉଛି? ଅନ୍ୟ ପାଇଁ ସିଏ କ'ଣ କରୁଛି? ଫଳ ପ୍ରଦାନ କରୁଛି। ତମେ କ'ଣ କହୁଛ? ମୁଁ ରୋଜଗାର କରିଛି, ମୁଁ ଖାଇବି, ମୋ ପିଲା ଛୁଆ ଖାଇବେ। କାହାକୁ ପାଣି ଗ୍ଲାସ ଦେଲେ କ'ଣ କହୁଛ? ସେ ମୋତେ କ'ଣ ଦେଇଥିଲେ କି? କହୁଛ କି ନାଇଁ? ସେଟା ତ୍ୟାଗ ନୁହଁ। ପରୋପକାରାୟ ଫଳନ୍ତି ବୃକ୍ଷା। ଆମ ଆଖି ସାମ୍ନାରେ ପ୍ରକୃତିର ଯେଉଁ ଅବଦାନ ଅଛି, ପାଟି କିଏ କରିବାନି, ଚୁପ୍ ହେଇକିରି ବସିଲେ ବସ, ନହେଲେ ଯାଅ ଘରକୁ। ଆମେ ଯେଉଁ ଆଲୋକ ଆମେ ପ୍ରାପ୍ତ ହେଉଛି, ଏବେ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ରହୁଛ, ତମେ କେତେ ଟଙ୍କା ଚାର୍ଜ ଦେଉଛ ମାସକୁ? ଯେଉଁ ପବନ ତମେ ବାହାରେ ନେଉଛ, ପବନକୁ ଟଙ୍କା ଦେଉଛ କି? ଏଇଟା ସବୁ ଫ୍ରି ସର୍ଭିସ। ପାଣି, ପବନ, ଆଲୋକ ଏସବୁ କିଏ ପ୍ରଦାନ କରୁଛି? ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ତମେ ବିଜ୍ଞାନ ବି କରିପାରିବନି। ତେଣୁ ଗଛର ଫଳ ଯେଉଁ ଅଛି ସିଏ ତମକୁ ଶିକ୍ଷା ଦେଉଛି, ମାନେ ସିଏ ଗ୍ରହଣ କରୁନି, ସିଏ ଆହୁରି ତମେ ତା ଗଛ ମୂଳକୁ ଗଲେ ତମକୁ ସିଏ ଥଣ୍ଡା ବି ପ୍ରଦାନ କରେ, ଖାଦ୍ୟ ବି ଦିଏ। ତମେ ସେଠି ବସିଲେ ତମକୁ ଶାନ୍ତି ବି ଉପଲବ୍ଧି ତମେ କର। ତେଣୁ ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା। ନଦୀର ପାଣି ଯେଉଁ ପ୍ରବାହିତ ହେଉଛି, ନଦୀର ପାଣିକି ସିଏ ନିଜେ ନଦୀ ପିଉଛି କି? ତମର ଫସଲରେ ମାଡୁଛି, ଅନ୍ୟର ଉପକାର ହେଉଛି ସେଥିରେ। ପରୋପକାରାୟ ଦୁହନ୍ତି ଗାବ, ଗାଈ ଯୋଉ କ୍ଷୀର ଦଉଛି ସିଏ ପିଉଛି କି? ଅନ୍ୟ ପାଇଁ।
ବୋଲେ କି ପରୋପକାରାୟ ଇଦಂ ଶରୀରମ। ଏ ଯୋଉ ଶରୀର ଆମର ହେଇଛି ପରର ଉପକାର ପାଇଁ। ତେଣୁ ଭାଗବତରେ କଣ କହିଲା? ସମସ୍ତେ ପାଳି ଧରିବ। ଧନ୍ୟ ଜୀବନ ଏ ଜଗତେ, ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଯେ ପ୍ରାଣ। बोलिए सच्चिदानंद भगवान की जय। ବୋଲେ କି ଧନ୍ୟ ଜୀବନ ଏ ଜଗତେ, ଏ ଯୋଉ ଜୀବନଟା ଆମକୁ ପ୍ରାପ୍ତ ହେଇଛି, ଏ ଶରୀର ପ୍ରାପ୍ତ ହେଇଛି, କୋଉଥିପାଇଁ ପ୍ରାପ୍ତ ହେଇଛି? ଖାଇବା ପିଇବା, ଛୁଆ ପିଲା ଜନ୍ମ କରିବା, ପଇସା କମେଇବା ପାଇଁ ହେଇଛି କି? ଆହାର ନିଦ୍ରା ମୈଥୁନମ ଭୟಂ ଚ ସାମାନ୍ୟମ ଏତତ୍ ପଶୁଭିଃ ନରାଣାମ। ତମେ ଯାହା କରୁଛ ପଶୁ ପକ୍ଷୀ ବି ସେୟା କରନ୍ତି। ତେଣୁ ତମକୁ ଆଉ ପଶୁ ଭିତରେ ଫରକ କଣ ଅଛି? ତମ ପାଖରେ ବିବେକ ଅଛି, ପଶୁ ପାଖରେ ଅଛି କି? ତମକୁ କୋଉଟା ଦେଲେ ଖାଇବା ପାଇଁ ତମେ କଣ କରୁଛ? ତମ ଛୁଆ ପିଲାଙ୍କ ପାଇଁ ନଉଛ। କିନ୍ତୁ ପଶୁ ଆଗରେ ଯଦି ଖାଇବାକୁ ଦବ, ସିଏ କଣ କରିବ? ତା ଛୁଆ ଯଦି ଖାଇବାକୁ ଆସିବ, ସିଏ ମାରିବ। ଭଲ ମନ୍ଦର ବିଚାର ଯୋଉ ଅଛି, କୋଉଟା ଭଲ କୋଉଟା ଖରାପ, ତାକୁ କହନ୍ତି ବିବେକ। ଆତ୍ମ ଅନାତ୍ମ ବସ୍ତୁ ବିବେକ। ଆତ୍ମବସ୍ତୁ କଣ, ଅନାତ୍ମ ବସ୍ତୁ କଣ, ଯେ ମାନେ ଏ ଆତ୍ମବସ୍ତୁ ଅନାତ୍ମ ବସ୍ତୁର ବିବେକ ଯିଏ କରେ ସିଏ ହଉଛି ମଣିଷ, ନହେଲେ ସିଏ ପଶୁ। ତମେ ଖାଉଛ, ପଶୁ ପକ୍ଷୀ ଆଦି ବି ଖାଉଛନ୍ତି। ତମେ ଛୁଆ ପିଲା ଜନ୍ମ କରୁଛ, ସେମାନେ ବି ଛୁଆ ପିଲା ଜନ୍ମ କରୁଛନ୍ତି। ତମେ ବି ଭୟ କରୁଛ, ସିଏ ବି ଭୟ କରୁଛି। ତମେ ବି ଶୋଉଛ, ସିଏ ବି ଶୋଉଛି। କିନ୍ତୁ ତମେ ଆଉ ମଣିଷ ଭିତରେ ଫରକ କଣ ଅଛି? ତମ ପାଖରେ ବିବେକ ଅଛି, ପଶୁ ପାଖରେ ବିବେକ ନାହିଁ। ଭଲ ମନ୍ଦର ଯୋଉ ବିଚାର, ଏଟା ପଶୁ ପାଖରେ ନାହିଁ। ତେଣୁ ଏ ମନୁଷ୍ୟ ଜନ୍ମ ହେଉଛି ସବୁଠୁ ଶ୍ରେଷ୍ଠ। ମନୁଷ୍ୟ ଜୀବନ ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଇଏ ଶ୍ରେଷ୍ଠ ମନୁଷ୍ୟ ଜୀବନର କର୍ତ୍ତବ୍ୟ କ'ଣ ନା ତ୍ୟାଗ ବୈରାଗ୍ୟ କରିବା। ସେଥିପାଇଁ ଭାଗବତରେ କହୁଛି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା। ମାନେ ଏ ଯୋଉ ଜଗତ ବାରମ୍ବାର ଜନ୍ମ ହେବା, ମୃତ୍ୟୁ ହେବା, ତମେ କଣ ଭାବୁଛ ନା ଏବେ ଆମେ ଜନ୍ମ ହେଇଛୁ, ମଲା ପରେ ଆମେ ହବୁ କି ନ ହବୁ? ମଲା ପରେ ପୁଣି ଜନ୍ମ ହୁଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଲେ ମରିବ, ମଲେ ପୁଣି ଜନ୍ମ ହବ। କି ଜନ୍ମ ପାଇବ ନା ଯୋଉ ଯୋଉ ଜିନିଷର ଚିନ୍ତା କରିକିରି ମରିଥିବ, ସେଇ ସେଇ ଜିନିଷ ଉପରେ ତମେ ଜନ୍ମ ହବ। ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତಂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯଦି କୁକୁର ଜନ୍ମ, କୁକୁରକୁ ଚିନ୍ତା କରି ମରିବ, କୁକୁର ଜନ୍ମ ପାଇବ। ମଣିଷକୁ ଚିନ୍ତନ କରି ମରିବ, ମଣିଷ ଜନ୍ମ ପାଇବ। ଭଗବାନଙ୍କୁ ଚିନ୍ତନ କଲେ ଭଗବାନ ପାଇବ। ଧନର ଚିନ୍ତା କଲେ ସର୍ପ ଜନ୍ମ ପାଇବ। ଏ ପ୍ରକାର ସବୁ ଶାସ୍ତ୍ରରେ ଆମର ଲେଖା ଅଛି, ଭାଗବତରେ ବି ଅଛି। ଜଡ଼ ଭରତ ପ୍ରସଙ୍ଗ ଆସିଥିବ ପଞ୍ଚମ ସ୍କନ୍ଧରେ। ରାଜା ଭରତ ଯେତେବେଳେ ତପସ୍ୟା କରୁଥିଲେ, ଗୋଟେ ମୃଗ ଶିଶୁକୁ ପ୍ରାପ୍ତ ହେଲେ। ଏ ମୃଗ ଶିଶୁର ଚିନ୍ତନ କରି କରି ତାକୁ ପୁଣି ମୃଗ ଜନ୍ମ ପ୍ରାପ୍ତି କରିବାକୁ ହେଲା। ତେଣୁ ମନୁଷ୍ୟ ଯୋଉ ଚିନ୍ତନ କରୁଛି, ସେ ଚିନ୍ତନ ଅନୁସାରେ ହିଁ ତାର ଜନ୍ମ ହେଉଛି।
ତେଣୁ ଏ ଯେଉଁ ଯଜ୍ଞ କଥା ଆସୁଛି, ତ୍ୟାଗ, ଆମେ ତ୍ୟାଗ କଲେ ହିଁ ମୋକ୍ଷକୁ ପ୍ରାପ୍ତି ହେବା। ତ୍ୟାଗ କେମିତି କରିବା? ତ୍ୟାଗ ଏମିତି କହିଦେଲେ ହେଇଯାଉଛି କି? ତ୍ୟାଗ ମାନେ ଅଭ୍ୟାସେନ ତୁ କୌନ୍ତେୟ, ଅଭ୍ୟାସ ମାଧ୍ୟମରେ କର୍ମ କରିବା, କର୍ମର ଫଳର ଇଚ୍ଛା ରଖିବାନି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କର୍ମ କରିବା କିନ୍ତୁ ଫଳର ଇଚ୍ଛା ରଖିବାନି। ଏଇଟା ଦୀର୍ଘ ଦିନ ଏ ପ୍ରକାର କରି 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 ଗଲେ ତା ମନକୁ ସିଏ ତ୍ୟାଗ ଉତ୍ପନ୍ନ ହୁଏ। ଆମେ କ'ଣ କରୁଛେ ନା, ନିଜ ଉପରେ ବିଶ୍ୱାସଟା ଅଧିକା ରହୁଛି, ଭଗବାନଙ୍କ ଉପରେ କମ୍ ରହୁଛି। ତେଣୁ ଦୁଃଖ ଜୀବନ ପ୍ରାପ୍ତ ହେଉଛି। କିଏ କେବେ କହିଲାଣି ମୁଁ ଘର ଭିତରେ ସମାଜରେ ଆମେ ଶାନ୍ତିରେ ଅଛୁ? କୌଣସି ଲୋକ କରୋଡ଼ପତି ହଉ, ଅରବପତି ହଉ, ଯେତେ ଧନ ସମ୍ପତ୍ତି ଯାହା ଥିବ, ଭିକାରୀ ବି ହଉ, କାହିଁକି ନା ଅନିତ୍ୟମ ଅସୁଖମ ଲୋକମ। ତମକୁ ଏ ଯୋଉ ଜଗତ ଦେଖାଯାଉଛି, ଇଏ ନାମରୂପାତ୍ମକ ଜଗତ। ଏ ଯୋଉ ଜଗତ ଦେଖାଯାଉଛି, ଏ ଜଗତ ହେଉଛି ମିଥ୍ୟା। ଏ ଜଗତ କେବେ ସତ୍ୟ ନାହିଁ। ଆଜି ଅଛି, କାଲିକି ନ ରହିପାରେ। ପ୍ରକୃତିର ପରିବର୍ତ୍ତନ ବି ହେଉଛି। ତେଣୁ ଏ ଜଗତରେ ତମକୁ ସୁଖ କେବେ ପ୍ରାପ୍ତ ହବନି। ବୋଲେ କି ସୁଖ କୋଉଠି ପ୍ରାପ୍ତ ହୁଏ? ଭୂମୈବ ସୁଖମ। ତମକୁ ଧନରେ ସୁଖ ଅଛି। ଜଣେ କହିବ କି ମତେ ଧନ ପ୍ରାପ୍ତି ହେଲେ ମତେ ଆନନ୍ଦ ମିଳିବ। ଯାହାକୁ ଧନ ପ୍ରାପ୍ତି ହେଲା ତାକୁ ସୁଖ ଅଛି କେବେ? ତାକୁ ରାତିରେ ନିଦ ହବନି, ସେ ଭଲ ହିଁ ଶୋଇପାରିବନି। ଚୋର ଆସିବ, ଡକାୟତ ଆସିବ, ଭାଇ ଭାଗ ନବ, କ'ଣ ହବ କ'ଣ ନାହିଁ, ଏ ପ୍ରକାର। ତାପରେ ସେ ଧନକୁ ମୁଁ କେମିତି ଉପଯୋଗ କରିବି? ସ୍ତ୍ରୀ, ପିଲା, ଛୁଆ ସମସ୍ତଙ୍କ ଉପରେ କୋଉଥିରେ ବି ସୁଖ ନାହିଁ। ହେଲେ ସୁଖ କୋଉଥିରେ? ବାସ୍ତବ ସୁଖ ଯୋଉଟେ ସୁଖ, ଭୂମୈବ ସୁଖମ। ଭୂମୈବ ମତଲବ ଯୋଉ ବ୍ୟାପକ ଚରାଚର ଜଗତରେ ଯିଏ ବ୍ୟାପକ ରୂପରେ ଅଛନ୍ତି, କୋଉଟେ ନାହିଁ ଦେଶ କାଳ ପାତ୍ର। ପାଟିଟା ଟିକେ ବାହାରେ କମ କରିବା। ଏଇଟା ସତ୍ସଙ୍ଗ ଦିଆଯାଉଥିବ, ତମେ ସିଆଡ଼େ ପାଟି କରିବ, ଲାଭ କ'ଣ ଅଛି? ତ ଭୂମୈବ ସୁଖମ। ଭୂମୈବ ମତଲବ ଯୋଉ ପରମାତ୍ମା ଭଗବାନଙ୍କ ଠାରେ ହିଁ ସୁଖ ପ୍ରାପ୍ତି ହୁଏ ଯିବ। ତମକୁ ଯେତେବେଳେ ଦୁଃଖ ହୁଏ, ଅତ୍ୟଧିକ ଦୁଃଖ ଯେତେବେଳେ ହୁଏ ମଣିଷକୁ, ସେ କ'ଣ କରେ? କୋଉ ମନ୍ଦିରକୁ ଆସେ, କୋଉ ଆଶ୍ରମ ଯାଏ, ନହେଲେ ସାଧୁସନ୍ତଙ୍କ ପାଖକୁ ଯାଏ, ସେଠି ହିଁ ସୁଖ ପ୍ରାପ୍ତି ହୁଏ, ତାର ଦୁଃଖ ନିବୃତ୍ତି ହୁଏ। ତେଣୁ ଇଏ ସଂସାର ଆମେ ଭଗବାନଙ୍କୁ କଣ ପାଇଁ ଡାକୁଛେ? ସାଂସାରିକ ଦୁଃଖରୁ ନିବୃତ୍ତି ହେବା, ପରମାତ୍ମାକୁ ପ୍ରାପ୍ତି ହେବା ଉଦ୍ଦେଶ୍ୟରେ ହିଁ ଭଗବାନଙ୍କୁ ଡକାଯାଏ। କିନ୍ତୁ ଆଜିକାଲି କ'ଣ କରୁଛନ୍ତି ନା, ଆମକୁ ରୋଗ ହେଲା, ଆମେ ଭଗବାନଙ୍କୁ ମୁଣ୍ଡିଆ ମାରିବା, ପୂଜା କରିବା, ଦୀପ ଜାଳିବା, ରୋଗ ଭଲ ହବ। ଏଇଥିରେ କେବେ ବି ସୁଖ ପ୍ରାପ୍ତି ହୁଏନି। ତମର ହବ, କିନ୍ତୁ 6 ମାସ କି 3 ମାସ ହବ, ତାପରେ ପୁଣି ଆଉଥରେ ଯୋଉଟାକୁ ସେଇଟା। ତେଣୁ ଚିରନ୍ତନ ସୁଖ ଯୋଉଟା, ସବୁ ସମୟରେ ଯୋଉ ସୁଖ, କେବଳ ଭଗବାନଙ୍କ ଠାରେ ହିଁ ସୁଖ ପ୍ରାପ୍ତି ହୁଏ। ତେଣୁ ମନୁଷ୍ୟ ନିଜର ସ୍ୱାର୍ଥକୁ ତ୍ୟାଗ କରିକିରି ଯେତେବେଳେ ପାରମାର୍ଥିକ ଆଡ଼କୁ ସେ ଯାଏ, ନିବୃତ୍ତି ମାର୍ଗକୁ ଯେତେବେଳେ ଯାଏ, ପ୍ରବୃତ୍ତି ମାର୍ଗ ତ୍ୟାଗ କରିକି, ସେଥିରେ ତାକୁ ସୁଖ ମିଳେ। ଏ ମାର୍ଗକୁ ପ୍ରାପ୍ତି ହେବା କଷ୍ଟ ବି ଅଛି, କାହିଁକିନା ଏଥିରେ ସୀମିତ ଖାଇବା, ସୀମିତ ଭିତରେ ରହିବା, ଚାକଚକ୍ୟ ନାହିଁ।
ଦେଖେଇ ହେବା ନାହିଁ। ଏସବୁ ନହେବା କାରଣରୁ ଏ ଜିନିଷକୁ କିଏ ଲାଭ କରନ୍ତି। ତମେ କ'ଣ ଏବେ 100 ଟଙ୍କା ଖଟେଇଲ, 10 ଟଙ୍କା ମିଳିଲା, ସେଇଟା ତମକୁ ଉପରେ ଦେଖାଯାଉଛି ଯେ ଆମେ ଡାକିଲୁ, ଆମକୁ କ'ଣ ମିଳିଲା। ତେଣୁ ଯେଡ଼େ ଯେଡ଼େ ଯୋଗୀ ମୁନି ଋଷି ସବୁ ଅଛନ୍ତି, ସବୁ କୋଉଥିରୁ କୋଉଥିପାଇଁ ଭଗବାନଙ୍କୁ ଡାକନ୍ତି? ଏ ସାଂସାରିକ ଦୁଃଖରୁ ନିବୃତ୍ତି ହେଇକିରି ଯିଏ ନିବୃତ୍ତି ହୁଏ, ତାର ଆନନ୍ଦ ପ୍ରାପ୍ତି ପାଇବା ପାଇଁ ସେ ଭଗବାନଙ୍କର ଶରଣାପନ୍ନ ହୁଏ। ଯୋଉଠିକି ଗଲେ ନସ ପୁନରାବର୍ତ୍ତତେ, ପୁଣି ଆଉ ଜନ୍ମ କେବେ ହବନି। କାହିଁକିନା ଏ ସଂସାରଟା ହେଉଛି ଦୁଃଖମୟ, ଦୁଃଖାଲୟମ ଦୁଃଖାଲୟମ ଦୁଃଖାଲୟମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ସଂସାରରେ ଜନ୍ମ ହେବା ଦୁଃଖ, ଆଉ ସ୍ତ୍ରୀ ହେଉଛି ଗୋଟେ ବଡ଼ ଦୁଃଖ, ବାର୍ଦ୍ଧକ୍ୟ ଅବସ୍ଥା ବଡ଼ ଦୁଃଖ। ତେଣୁ ଏସବୁ ଦୁଃଖରୁ ନିବୃତ୍ତି ହେବା ପାଇଁ ତମେ କ'ଣ ପଢୁଛ? ଭାଗବତରେ ପଢୁଛ କି ନାହିଁ? ଚତୁର୍ଥ ସ୍କନ୍ଧରେ, ଏ ତୃତୀୟ ସ୍କନ୍ଧରେ ମାତା ଦେବହୂତିଙ୍କୁ କପିଳ ଭଗବାନ କହୁଛନ୍ତି, ଗର୍ଭରେ ଯୋଉ ଶିଶୁ ରହୁଛି, ରଜ ଆଉ ବୀର୍ଯ୍ୟର ଆମେ ଯୋଉ ଖାଦ୍ୟ ଖାଉଛେ, ଏ ଖାଦ୍ୟରୁ କ'ଣ ହୁଏ ନା ରଜ ପୁରୁଷ ପାଖରେ ରଜ, ଏ ମାତୃଶକ୍ତିରେ ରଜ ଆଉ ପିତା ଶକ୍ତିରେ ବୀର୍ଯ୍ୟ ତିଆରି ହୁଏ। ଏ ରଜ ବୀର୍ଯ୍ୟର ଏକତ୍ରୀକରଣ ହେଲେ କିଛି ଦିନ ପରେ ସେ କ'ଣ ହୁଏ, ଗୋଟେ ବରକୋଳି ଭଳିଆ ଗୋଟେ ଟାଣ ହେଇକିରି ମାଂସ ପିଣ୍ଡୁଳା ତିଆରି ହୁଏ। ଧୀରେ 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 ସେ କ'ଣ ହୁଏ ନା ବଡ଼ ହୁଏ। ମାସେ ପରେ ତାର ପିଣ୍ଡୁଳା ଗୋଟେ ବଡ଼ ହେଇକିରି ବାହାରିବ। 3 ମାସରେ ମଣିଷ ଆକୃତି ଗୋଟେ ଛାଞ୍ଚ ହବ, ଭାଗବତରେ ଅଛି। 5 ମାସ ହେଲା ବେଳକୁ ତାର ମାଂସ ଫାଂସ ସବୁ ହେଇକିରି ପୁରା ପୂର୍ଣ୍ଣାଙ୍ଗ ଶରୀର ହେଇଯାଏ। ଯେତେବେଳେ ସିଏ 7-8 ମାସ ହୁଏ, ମା ଯେତେବେଳେ କଡ଼ ଲେଉଟାଏ, ସେ ଗୋଟେ ନଳୀ ଭିତରେ ଥାଏ, ନା ଏପଟୁ ଘୁଞ୍ଚି ପାରେ ନା ଆରପଟୁ ଘୁଞ୍ଚି ପାରେ। ମା ଯଦି ଗରମ ପାଣି ପିଇଲା ତା ଦେହ ହାତ ପୋଡ଼ିଲା, ରାଗ ଖାଇଲେ ପୋଡ଼ିଲା, ଜଳାପୋଡ଼ା ହେଲା। ଏପଟେ କଡ଼ ଲେଉଟେଇଲେ ତା ଭିତରେ କଷ୍ଟ ବି ହୁଏ। ସିଏ ସେ ସମୟରେ ଭଗବାନଙ୍କୁ ସ୍ମରଣ କରେ, ବୋଲେ କି ହେ ଭଗବାନ, ମତେ ଯିଏ ନର୍କ ଭିତରେ, କାହିଁକିନା ମାର ଗର୍ଭ ଯୋଉ ଅଛି, ଆମ ଶରୀର ଭିତରଟା କ'ଣ ନର୍କ ହିଁ। ସେ ସେତେବେଳେ ପ୍ରାର୍ଥନା କରେ, ବୋଲେ କି ହେ ଭଗବାନ, ଏ ନର୍କ ଭିତରେ ଥାଇକିରି ଥିବା ଅବସ୍ଥାରେ ମତେ ଯିଏ ସ୍ମରଣ କରେଇଲା ଆପଣଙ୍କ ନାଁ, ତାଙ୍କ ପାଦ ତଳେ ମୋର କୋଟି କୋଟି ନମନ। ବୋଲେ କି ଭଗବାନ ମତେ ଆଉ ଜନ୍ମ ଦିଅନି। ବାରମ୍ବାର ସେ ଭଗବାନଙ୍କୁ ପ୍ରାର୍ଥନା କରେ। କିନ୍ତୁ ଯେତେବେଳେ ଦେଖେ ସିଏ ଆଉ ଉପାୟ ନାହିଁ, ସେତେବେଳେ ସେ ପ୍ରତିଜ୍ଞା କରେ, ଏଇଥରକ ମୁଁ ଗଲେ ସଂସାରକୁ ଭଗବାନଙ୍କ ଭଜନ ବ୍ୟତୀତ ଅନ୍ୟ କିଛି କରିବିନି। ସମସ୍ତେ ଆମେ ସଂକଳ୍ପ କରିକିରି ଆଇଛେ ମା ଗର୍ଭରେ, କିନ୍ତୁ ଜନ୍ମ ହେଲା ପରେ ଏ ସାଂସାରିକ ମାୟା, ଯେମିତି ତମେ ଆଖିଟା କ'ଣ ତମର ସବୁବେଳେ ଧଳା ଦେଖାଯାଉଛି, ତମେ ଯଦି କଳା ଚଷମା ପିନ୍ଧିବ କଳା ଦେଖାଯିବ, ନେଳିଆ ପିନ୍ଧିଲେ ନେଳିଆ ଦେଖାଯିବ, ନାଲି ପିନ୍ଧିଲେ ନାଲି ଦେଖାଯିବ। ତେଣୁ ଯୋଉ ଭଳିଆ ଆମେ ସଙ୍ଗ କରୁଛେ ସଂସାର ଭିତରେ, ଏ ସଙ୍ଗ ଗୁଣେ ହିଁ ଆମର କ'ଣ ହୁଏ ନା ଆମର ବୁଦ୍ଧି ବୃତ୍ତି ସବୁ ପରିବର୍ତ୍ତନ ହେଇଯାଏ। ଉତ୍ତମ ସଙ୍ଗେ ସଙ୍ଗଜାର ସେ କରେ ଉତ୍ତମ ଆଚାର, ହୀନ ସଙ୍ଗତ ହୀନମତି ହସି କହନ୍ତି ଯଦୁପତି। ଆମେ ଯଦି ଭଲ ଲୋକ ସାଙ୍ଗରେ ସାଙ୍ଗ ହେବା, ଭଲ କଥାଭାଷା ହେବା, ସତ୍ସଙ୍ଗ ଶୁଣିବା, ସବୁବେଳେ ଆଧ୍ୟାତ୍ମିକ ଭାଗବତ, ରାମାୟଣ, ଉପନିଷଦ, ଗୀତା ଏଯାକ ପାଠ କରିବା, ଆମର ବିଚାରଧାରା ଏଯାକ ପଢ଼ିଲେ ଯେ ଜଣେ ବାବାଜୀ ହେଇଯିବ ତା ନୁହଁ, ଏଇଟା ଭ୍ରାନ୍ତ ଧାରଣା। କିନ୍ତୁ ଯେଉଁଥିରେ ଉପଦେଶ ଅଛି ସେ ଜିନିଷକୁ ଆମେ ପଢ଼ୁ, ଗ୍ରହଣ କରୁନେ। ଯେଉଁଥିରେ ଖରାପ ଜିନିଷ ଅଛି ସେ ଯାକୁ ଗ୍ରହଣ କରୁଛେ। କାହିଁକି ନା ଆମକୁ ଆମର ଯେଉଁ ମାର୍ଗଦର୍ଶକ ଯେଉଁମାନେ ରହିଲେ ସେମାନଙ୍କର ପ୍ରେରଣାରେ, କାହିଁକି ନା ପିତା ଗୁଣେ ପୁତ୍ର, ରାଜା ଗୁଣେ ପ୍ରଜା। ପିତା ଯେଉଁ ପ୍ରକାର ହବ ଛୁଆ ବି ସେ ପ୍ରକାର ହବ। ରାଜା ଯେଉଁ ପ୍ରକାର ହବ ପ୍ରଜା ବି ସେ ପ୍ରକାର ହେବ। ତେଣୁ ତମେ ଯାହାକୁ ଅନୁକରଣ କରୁଛ, ଆଜି ସମସ୍ତେ ବ୍ୟଭିଚାର, କିଏ ମଦ ପିଉଛି, କିଏ ଖରାପ କାମ କରୁଛି, କିଏ ଗୁଣ୍ଡାଗର୍ଦି କରୁଛି, ଡକାୟତ କରୁଛି। ସେଇ ଜିନିଷ ଯାକକୁ ହିଁ ଆମେ ଅନୁପ୍ରାଣିତ ହେଇକିରି ଆଜି ଆମର ସମାଜର ଅବସ୍ଥା ହେଉଛି ଏଇଆ। ଜଣେ ଭାଗବତ ପଢ଼ିକିରି କିଏ କେବେ ଖରାପ ହେଇନି, ଜଣେ ଦାନ ପୁଣ୍ୟ କରିକିରି କିଏ ଗରିବ ହେଇନି, କିଏ ଯଜ୍ଞ କରିକିରି କୋଉଟେ ଦାନ ମାନେ ଦରିଦ୍ରତା ହାସଲ କରେନି, କିଏ ଖରାପ କାମ କରୁନି କେବେ। ତେଣୁ ୟାର ଯୋଉ ମହତ୍ଵ ଅଛି, ଏ ମହତ୍ଵକୁ ଆମେ ଜାଣିପାରୁନେ, ସୂକ୍ଷ୍ମ ରୂପରେ ଅଛି। ତେଣୁ ତ୍ୟାଗ ଯୋଉ ଜିନିଷ ଅଛି, ଯଜ୍ଞରୁ ଆମେ କ'ଣ ଶିଖିବା? ତ୍ୟାଗ ଶିଖିବା। ଆମର ବୃତ୍ତିକୁ ଯଦି ଆମେ ପରିବର୍ତ୍ତନ କରେଇବା, ଆମେ ମଣିଷ ଜନ୍ମ ପାଇଲେ, ମଣିଷ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରାଣୀ। 84 ଲକ୍ଷ ପ୍ରକାରର ଜୀବଠୁ ଶ୍ରେଷ୍ଠ ହେଉଛି ମନୁଷ୍ୟ। ମନୁଷ୍ୟ ଜନ୍ମ ପାଇକିରି ଯଦି ଭଗବାନଙ୍କର ଭଜନ ନହେଲା, କୀର୍ତ୍ତନ ନହେଲା, ମନନ ନହେଲା, ତାହେଲେ ମନୁଷ୍ୟ ଜନ୍ମ କ'ଣ? ପଶୁ ସଙ୍ଗେ ସମାନ। ବିଷୟାନ ପଶ୍ୟତି ଇତି ପଶୁ। ଯିଏ ବିଷୟକୁ ଦେଖେ, ଖାଇବା, ପିନ୍ଧିବା, ଲଗେଇବା, ଏସବୁ ଜିନିଷକୁ ଯିଏ ଦେଖେ ସେ ହେଉଛି ପଶୁ। ମଣିଷ ବି ମଧ୍ୟ ଖାଇବା, ପିନ୍ଧିବା, ଲଗେଇବା ଏସବୁ ଜିନିଷକୁ ଦେଖିଲେ, ଗ୍ରହଣ କଲେ ସେ ପଶୁ ସଙ୍ଗେ ସମାନ। ବୋଲେ କି ଆମେ କର୍ମ କରିବା କି କେଉଁ ପ୍ରକାରର କର୍ମ କରିବା? ଯେଉଁ ପ୍ରକାରର କର୍ମ କଲେ ଭଗବତ ପ୍ରାପ୍ତି ହେବା, ତାକୁ ହିଁ କୁହାଯାଏ କର୍ମ। ତମେ ଯେଉଁ କରୁଛ ଏହା କର୍ମ ନୁହଁ, ଏଇଟା ହେଉଛି ପେଟ ପୋଷିଆ କର୍ମ। ମିଛ କହିବା, ଠକିବା, ପଇସା କମେଇବା, ଏଇଟା ସବୁ କ'ଣ? ପେଟ ପୋଷା କର୍ମ। ବାସ୍ତବ କର୍ମ ହେଉଛି ପରମାତ୍ମାକୁ, ଭଗବାନଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଏ, ଇଏ ହେଉଛି କର୍ମ। ଏବେ ତମେ ଯେଉଁ ସତ୍ସଙ୍ଗରେ ବସିଛ, ଇଏ ବି ଗୋଟେ କର୍ମ। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆସିଲା ବେଳରେ ମଲେ ତୋ ସଙ୍ଗତେ କେହି ସେ ନ ଯିବେ ରେ, ମଲେ ତୋ ସଙ୍ଗତେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। बोलिए सच्चिदानंद भगवान की। ତ ଗଲାବେଳେ କା ସାଙ୍ଗରେ ଗଲାଣି କିଛି ଧନ? ତମେ ଯୋଉ ମୋର ମୋର ବୋଲି କହୁଛ, ଯେତେବେଳେ ତମେ ଛୁଆ ତମର ଜନ୍ମ ହଉଛି, ସିଏ ଆଇଲା ବେଳକୁ ଧରିକିରି ଆଇଥାଉଛି? ଯିଏ ଯୋଉ କରୋଡ଼ପତି, ଅରବପତି, ଖରବପତି ଯୋଉ ଅଛନ୍ତି, ସେମାନେ ଆଇଲା ବେଳକୁ ଧରିକି ଆଇଥିଲେ କି? ଗଲା ବେଳକୁ ଧରିକି ଯିବେ କି? राजा हो या रंक, सभी का अंत एक सा होई। चाहे ରାଜା ହଉ, ଚାହେ ଭିକାରୀ ହଉ, ମଲାବେଳେ ତମେ ଯୋଉ ମଶାଣିକି ଯିବ, ସିଏ ବି ମଧ୍ୟ ସେଇ ପ୍ରକାର ମଶାଣିକି ଯିବ। ତମେ ବି ପୋଡ଼ିଲେ ପାଉଁଶ ହବ, ସିଏ ବି ପାଉଁଶ ହବ। ତେଣୁ ଏ ଯାକ ଆମର ନୁହଁ। ଆମେ ଯୋଉ ଭାବୁଛେ ମୋର ବୋଲିକିରି, କୋଉଟା ବି ଆମର ନୁହଁ। ମୋର ବୋଲିକି ଭାବନା କରିବା ଯୋଗୁଁ ହିଁ ଆମକୁ ସେଇଟା ମୋର ବୋଲି ଦେଖାଯାଉଛି। ତମେ ଯୋଉ ଶରୀରଟା ବି ପ୍ରାପ୍ତ ହେଇଛ, ଏ ଶରୀରଟା ତମର ଯେତେ ଦିନ ପର୍ଯ୍ୟନ୍ତ ତମେ ଶରୀରରେ ଅଛ ସେତିକି ଦିନ, ତାପରେ ବି ଏ ଶରୀର ବି ତମ ସାଙ୍ଗରେ ଯିବନି। ମୋର ମୋର ବୋଲି କରି ବୋଲୁଅଛୁ ସବୁ, ଯୋ ଖଣ୍ଡକ ପିନ୍ଧିଅଛୁ ସେ ଖଣ୍ଡ ନ ନେବୁ ରାଜା ରାମ ହେ। ଯୋଗ ବଶିଷ୍ଠରେ ଭଗବାନ ରାମକୁ ବଶିଷ୍ଠ ଉପଦେଶ କରୁଛନ୍ତି, ଯୋଉ ଶରୀରଟା ଆମ ପାଖରେ ଅଛି, ଇଏ ହେଉଛି ଆମର ବସ୍ତ୍ର। ଏ ବସ୍ତ୍ରଟା ବି ମଧ୍ୟ ଆମ ସାଙ୍ଗରେ ଯିବନି। ଯେମିତି ତମେ ଆସିଥିଲ ସେଇ ପ୍ରକାରରେ ହିଁ ଯିବ। କିନ୍ତୁ ଯାହା ସବୁ ମାୟା, ଏ ମାୟା ଯୋଗୁଁ ତମେ କ'ଣ କରୁଛ ନା ଏଇଟା ମୋର, ଏଇଟା ତୋର, ଏ ଝଗଡ଼ା ହଉଛ। ଏ ଝଗଡ଼ା କେବେ ବି ତୁଟିବାର ନାହିଁ। ରାଗ, ହିଂସା, ଦ୍ୱେଷ ଏସବୁ ଛାଡ଼ିଲେ ହିଁ ଭଗବାନଙ୍କୁ ଜୀବ ପ୍ରାପ୍ତ ହୁଏ। ତମେ କ'ଣ କହୁଛ? ମୁଁ କେବେ ପାପ କରୁନି, ମୁଁ କାହାର ହିଂସା ପାଠ କରୁନି, ମୋତେ ସବୁବେଳେ ଦୁଃଖ ଆଉଛି। ତମେ କେଉଁ ଜନ୍ମରେ କେଉଁ ପ୍ରକାର ଦୁଃଖ କରିଥିବ କାହାକୁ ହେଲେ, ତେଣୁ ସେ ଜାଗା ଆମକୁ ଭୋଗିବାକୁ ପଡ଼େ। ଯଦି ସତ୍କର୍ମ କରିବ, କେବେ ବି ତମକୁ ଦୁଃଖ ଆସିବନି। ମାନେ ଆମର ଖାଇବା ବ୍ୟବସ୍ଥା ଆମେ କେବେ ଚିନ୍ତା କରୁନା, ରାତିକି କ'ଣ ଖାଇବୁ କି କାଲିକି କ'ଣ ଖାଇବୁ କି ମାସେ ପାଇଁ କ'ଣ ଖାଇବୁ। ତମ ପାଖରେ ସବୁ ବାଲାନ୍ସ ଅଛି କି ନାହିଁ? ବାଲାନ୍ସ ଅଛି। ଆମ ପାଖରେ ତ ବାଲାନ୍ସ କିଛି ବି ନାହିଁ, ଆମର ବ୍ୟାଙ୍କ ବାଲାନ୍ସ ନାହିଁ। ତ ଫେରେ ଆମେ କେମିତି ଖାଉଛୁ, ପିଉଛୁ, ଚଳୁଛୁ? ଆମେ ତ କେବେ ଚିନ୍ତା କରୁନୁ। ଯିଏ ଦେବା କଥା ସିଏ ତାର ପଠେଇବ। परमात्मा जब खिलाते हैं तो मार मार के खिलाते हैं। ଏ କଥା ପଞ୍ଜାବରେ ଜଣେ ସନ୍ଥ ପ୍ରବଚନରେ କହିଲେ। ସେ ଯୋଉ ଏରିଆରେ କହିଲେ, ସେ ଏରିଆରେ ଡାକୁଥିଲେ। ପ୍ରବଚନ ସରିଲା ପରେ ଡାକୁ ଆସିଲା, ସନ୍ଥଙ୍କୁ କହିଲା କି ଦେଖେ, ଯଦି ଆଜି ମୁଁ ଜଙ୍ଗଲରେ ରହିକି ମୋତେ ଯଦି ଭଗବାନ ମାରି ମାରିକି ନ ଖୋଇବେ, ତାହେଲେ ମୁଁ ବାବାଜୀ ତମ କଥା ବୁଝିବି। କହିଲା, ପଳେଇଲା। ବାବାଜୀ ବି ମନେ ମନେ ଭୟ କଲେ, କାହିଁକିନା ଗୁଣ୍ଡା ଗର୍ଦି ନିଶା ଖାଇବା ଲୋକ, ସେମାନଙ୍କ କ'ଣ ବିଶ୍ୱାସ ଅଛି? ଏ ଚୋର ଯାଇକିରି ଜଙ୍ଗଲ ଭିତରେ ବସିଲା। କହିଲା, ଗାଁ ଗହଳି ପାଖରେ ରହିଲେ ସିନା କିଏ ଦବ ଖାଇବାକୁ। ବାହାରେ ଯାଇକି ରହିଲା, ଗଛ ଉପରେ ଯାଇକି ରହିଲା। ସେପଟେ ସବୁ ଅଛି ଯେଉଁମାନେ ଯେଉଁ ଝାନ୍ସୀ ପଟେ ଡାକୁମାନେ ରହନ୍ତି, ତମର ଏଇଠି ବି କୋରାପୁଟ, ମାଲକାନଗିରି ସେ ଏରିଆରେ ଯେଉଁ ନକ୍ସଲ ବି ଅଛନ୍ତି, ତାଙ୍କର ସବୁ ଖାଇବା ନକ୍ସଲ ମାନଙ୍କ ପାଇଁ ନେବେ, ଜଙ୍ଗଲରେ ରଖିଦେଇକିରି ଆସିବେ। ତାଙ୍କର ସବୁ ଅଛି, ଗଛରେ ବାନ୍ଧିକି ଆସିବେ। ସେଇଠୁ ସିଏ ବସିଥିଲା ଉପରେ, ନେଇକିରି ଖାଦ୍ୟ ରଖିଦେଇକିରି ଆସିଲେ 20-25 ଜଣଙ୍କ ପାଇଁ। ଏ ଚୋର ଦଳ ଆସିଲେ, ଡକାୟତ ଦଳ, ଖାଦ୍ୟ ନେବା ପାଇଁ। ଖାଦ୍ୟ ନେବା ସମୟରେ ଦେଖିଲେ ଗଛ ଉପରେ ଗୋଟେ ଲୋକ ବସିଛି। ବୋଲେ କି ଆରେ, ଇଏ କାଳେ ବିଷ ମିଶେଇଥିବ। ତାକୁ କହିଲେ କି ଏ ଖାଦ୍ୟ ନେବାନି ଆମେ, ତାକୁ ଓହ୍ଲେ ବୋଲି କହିଲେ, ସେ ଜମା ଓହ୍ଲାନି। ଏଠୁ ଦୁଇ ତିନି ଜଣ ହେଇକିରି ଉପରକୁ ଗଲେ, ଓହ୍ଲେଇଲେ। ବୋଲେ କି ଏ ଖାଦ୍ୟ ନା ତ ମୁଁ କିଛି ଆଉ ତାକୁ ଛୁଇଁନି। ବିଶ୍ୱାସ କଲେ, ତାକୁ ମାରି ମାରିକିରି ଖୋଇଲେ। କହିଲେ କି ଏ କାଳେ ବିଷ ମିଶେଇଥିବ, ଆଗ ତାକୁ ଖୁଆଇବା, ତାପରେ ଆମେ ଖାଇବା। ସେମିତି ତମେ ଆଜି ନ ଖାଇକି ରହିବି କହିଲେ ଘରେ ତମେ ନ ଖାଇକି ରହିପାରିବ। ତମର ଖାଇବାର ମାନେ ପ୍ରତ୍ୟେକ ଦାନାରେ ନିଜର ନାଁ ଲେଖା ଅଛି। खाने वाले का नाम दाने दाने पे लिखा है।
ତେଣୁ ଖାଇବା, ପିନ୍ଧିବା, ରହିବା ସବୁ ବ୍ୟବସ୍ଥା ଯେତେବେଳେ ଆମେ ଜନ୍ମ ହେଲେ ତା ପୂର୍ବରୁ ହିଁ ସବୁ ସେଟିଂ ହେଇକିରି ବ୍ରହ୍ମା ରଖିଛନ୍ତି। ତେଣୁ ଏ ଅଜ୍ଞାନତା କାରଣରୁ, ଏ ଜିନିଷ ଆମେ ନ ଜାଣିବା କାରଣରୁ ଆମେ ସଂସାରରେ ତୋର ମୋର ଏ ଭାବ ନେଇକିରି ସଂସାରରେ ଚଳୁଛୁ। ନା ପୁଅ ତମର, ନା ଝିଅ ବି ତମର, ନା ସ୍ୱାମୀ ବି ତମର, ନା ସ୍ତ୍ରୀ ବି ତମର, କେହି କାହାର ନୁହଁ। ମରିଲା ପରେ କ'ଣ କରିବେ? କହିଲେ ଜଲ୍ଦି ନିଅ, ଭୋକ ହେଲାଣି, ଖାଇବା। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ପକାଇ ଆସିବେ
ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର।
ସର୍ତ୍ତ କୁଆଡ଼େ? ମଲା ମଲା ବୋଲି ଦିଘଡ଼ି କାନ୍ଦିବେ ରେ, ମଲା ମଲା ବୋଲି କେହି ନ ଯିବେ ସଙ୍ଗରରେ କୁମର, କେହି ନ ଯିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯାହା ପାଇଁ ଏତେ ପରିଶ୍ରମ କରୁଛ, ସିଏ ତମକୁ ଘରେ ରଖିବନି ମଲା ପରେ, କହିବ ଜଲ୍ଦି ନିଅ। ତେଣୁ ସଂସାରରେ କେହି କାହାର ନୁହଁ। ଆମେ ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି ଏଷଣାତ୍ରୟ ବର୍ଜିତ। ବେଦରେ କୁହାହଉଛି ଯେ ତିନି ପ୍ରକାରର ଇଚ୍ଛା ଅଛି। ଏଷଣା ମାନେ ଇଚ୍ଛା। ଏ ଇଚ୍ଛାକୁ ବର୍ଜିତ କରିବା ମାନେ ତ୍ୟାଗ କର। କ'ଣ କ'ଣ ଇଚ୍ଛା ନା ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା। ପୁତ୍ରର କାମନା କେବେ କରିବନି। ପୁତ୍ରର କାମନା ମାନେ ପୁତ୍ର ଜନ୍ମ ହବ, କିନ୍ତୁ ଇଏ ମତେ ପାଳିବ, ପୋଷିବ, ପଇସା କମେଇବ, ବୁଢ଼ା ବେଳକୁ ସେବା କରିବ, ଏ ପ୍ରକାର ଇଚ୍ଛା କେବେ କରିବନି। ଆମର କର୍ତ୍ତବ୍ୟ ଅଛି, ଆମେ ତାକୁ କରିବା। ଆମକୁ ବି ଆମ ମା ବାପା କରିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଲା ତାକୁ କରିବା। କିନ୍ତୁ ତାଠି ପ୍ରାପ୍ତି ହେବାର ଇଚ୍ଛା କେବେ ରଖିବାନି। ତାଠୁ ଯେଉଁ ସୁଖ ପ୍ରାପ୍ତିର ଇଚ୍ଛା ରଖିବ, ଯେତେବେଳେ ନ ମିଳିବ, ସିଏ ହେଉଛି ବନ୍ଧନ। ତମକୁ ଏ ସଂସାରରେ ଯେଉଁ ବନ୍ଧନ ହେଉଛି, ସିଏ ହେଉଛି ବନ୍ଧନ। ବିତ୍ତେଷଣା ବୋଲେ କି ଅର୍ଥ କେବେ ସଞ୍ଚୟ କରି ରଖିବନି। ଅର୍ଥ ସଞ୍ଚୟ କଲେ ତା ପ୍ରତି ଗୋଟେ ଆସକ୍ତି ଭାବନା ଆସିବ, ସିଏ ବି ଗୋଟେ ବନ୍ଧନର କାରଣ। ଲୋକ ମତେ ହିଁ ଭଲ ପାଆନ୍ତୁ, ମୋର ଯେ ଯେ କରନ୍ତୁ, ଇଏ ବି ଗୋଟେ ବନ୍ଧନର କାରଣ। ତେଣୁ ଏ ଇଚ୍ଛା ହିଁ ବନ୍ଧନର କାରଣ। ଇଚ୍ଛା ଯଦି ଆମେ ନ କରିବା, ମାନେ ଯେଉଁଦିନ ଯାହା ହବ ପ୍ରାରବ୍ଧ ଅନୁସାରେ, ଭଗବାନଙ୍କ ଇଚ୍ଛା ଅନୁସାରେ ହେଉଛି, ଏ ପ୍ରକାର ଭାବନାରେ ଯଦି ଆମେ ରହିବା, ତାହେଲେ ନା ଆମ ମନରେ କେବେ ନା ଦୁଃଖ ହବ ନା ସୁଖ ବି ହବ। ତେଣୁ ଇଏ ସବୁ ଜିନିଷ କୋଉଥିପାଇଁ ହେଉଛି ନା ଆମର ଭାବନା ଅନୁସାରେ ହେଉଛି। ବୋଲେ କି ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ। ଆମ ପାଖରେ ଏ ଜିନିଷ ଉତ୍ପନ୍ନ କେମିତି ହେଉଛି? ଆମେ ଯେତେବେଳେ ଚିନ୍ତା କରୁଛେ, ଧ୍ୟାୟନ, ଆମେ ଯେତେବେଳେ ଚିନ୍ତା କରୁଛେ, କ'ଣ ଚିନ୍ତା କରୁଛେ? ଆଜି ଗୋଟେ ମୋଟର ସାଇକେଲ କିଣିବି, କି ଆଜି ଗୋଟେ ଘର କରିବି, କି ଆଜି ଗୋଟେ ଉପଭୋଗ କରିବି, ଏ ପ୍ରକାର ଯେତେବେଳେ ଇଚ୍ଛା କରୁଛେ, ସେ ଇଚ୍ଛା କରିବା କାରଣରୁ ଆମକୁ କ'ଣ କରିବାକୁ ପଡୁଛି? କର୍ମ କରିବାକୁ ପଡୁଛି। ସେଭଳିଆ କର୍ମ। କିନ୍ତୁ ଯେଉଁ କର୍ମ ଆମେ କରୁଛେ, ସେ କର୍ମ ଉଚିତ କର୍ମ କି ଅନୁଚିତ, ସେ ଜିନିଷ ଆମେ ଜାଣୁନେ। ସେ କର୍ମ କୋଉ ପ୍ରକାର କର୍ମ ଆମେ ଜାଣୁନେ, ପାପ କର୍ମ କି ପୁଣ୍ୟ କର୍ମ। କିନ୍ତୁ ଆମର ଲକ୍ଷ୍ୟ ହେଲା କ'ଣ? ପଇସା କମେଇଲେ ମୁଁ ଏତିକି ନେବି।
ନେଲେ ଉପଭୋଗ କରିବି। ତେଣୁ ଆମେ ନିଚ ଆଡ଼କୁ ଆମର ଗତି କ'ଣ ହେଉଛି? ତଳକୁ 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 ଯାଉଛି। ତେଣୁ ବିଷୟର ଚିନ୍ତା କଲେ ବିଷୟ ଆଡ଼କୁ ଯିବ ମନ, ଭଗବାନଙ୍କ ଆଡ଼କୁ ଚିନ୍ତନ କଲେ ଭଗବାନଙ୍କ ଆଡ଼କୁ ଯିବ ମନ। ତେଣୁ ଇଏ ସବୁ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ବୋଲେ କି ଇଏ ସୁଖ ଆଉ ଦୁଃଖ କାହା ଦ୍ୱାରା ଆମକୁ, ତମେ କ'ଣ କହୁଛ ତା ଯୋଗୁଁ ମୋତେ ଦୁଃଖ ହେଲା, ତା ଯୋଗୁଁ କଷ୍ଟ ହେଲା, ଇଏ ଆମ ପ୍ରାରବ୍ଧ ଅନୁସାରେ ହିଁ ହୁଏ। ଇଏ ମନର ଖେଳ। ମନ ହିଁ ଦେବତା, ମନ ହିଁ ଈଶ୍ୱର, ମନ ସେ ବଡ଼ା ନ କୋଇ। ମନ ଉଜିଆରା ଜଗ ଜଗ ଫେଲେ, ଜଗ ଉଜିଆରା ହୋଇ। ବୋଲେ କି ଇଏ ସବୁ ମନ। ମନ ଯଦି ଜଗତ ଆଡ଼େ ଗଲା, ସବୁ ଜଗତ ଯାକ ତମ ମନ ଭିତରେ ଦେଖାଯିବ। ପୁଅ, ଝିଅ, ନାତି ନାତୁଣୀ, ଧନ ସମ୍ପତ୍ତି, ଏଯାକ ହିଁ ଦେଖାଯିବ। ତେଣୁ ତମେ ଜଗତ ଭିତରୁ କେବେ ବି ମାନେ ନିବୃତ୍ତି ହେଇପାରିବନି। ତେଣୁ ଇଏ ମିଥ୍ୟା ସଂସାରକୁ ମିଥ୍ୟା ବୋଲିକିରି ଭାବନା କରିକିରି ପ୍ରମାଣିକ ରୂପରେ ଇଏ ତ କହିହେବନି, ମାନେ ଗପ ବୋଲି ଇଏ ଯାହା କୁହାହଉନି, ଇଏ ବାସ୍ତବିକ ଜିନିଷ। ଆମେ ଭଲ ରୂପରେ ବିଚାର କଲେ ବି ଆମେ ଜାଣିପାରିବା ପ୍ରକୃତରେ ଏ ଜିନିଷ ଯାକ ଠିକ କି ଭୁଲ। ଯେହେତୁ ଶରୀର ଅଛି, କାହିଁକି ନା ଏ ଶରୀର ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଇଏ ହେଉଛି ମାଧ୍ୟମ। ତେଣୁ ଶରୀରକୁ ବଞ୍ଚେଇବାର ଅଛି। ତେଣୁ ଶରୀରକୁ ବଞ୍ଚେଇବା ପାଇଁ ହେଲେ ଆମକୁ କିଛି ନା କିଛି ପେଟ ପୋଷା କର୍ମ କରିବାକୁ ପଡ଼ିବ। ଯେଉଁ ପ୍ରକାର କର୍ମ ଆମେ କରିବା ଯେଉଁଥିରେ କି ବନ୍ଧନ ନଥିବ, ସେଭଳିଆ କର୍ମ କରିବା। ଲୋକ ସେଭଳିଆ ବି ଅଛନ୍ତି। ଜଙ୍ଗଲରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ତାଙ୍କ ଘରେ କେବେ ତାଲା ପଡ଼ୁନି, ଏବେ ବି ଅଛନ୍ତି। ସେ ଜଙ୍ଗଲ ଗଲେ, ଆଣିଲେ, ଯାହା ମିଳିଲା ତାହା ଖାଇଲେ, ଚୁପଚାପରେ ରହିଲେ। ନା ତାଙ୍କର ପିନ୍ଧିବା ଚିନ୍ତା ଅଛି, ନା ଖାଇବା ଚିନ୍ତା ଅଛି, ନା ରହିବା ଚିନ୍ତା ଅଛି। ଆମକୁ ଏଇଠିକା କୋଷ୍ଟାଲ ବେଲ୍ଟର ଲୋକଙ୍କୁ କ'ଣ ପାଇଁ ଅଣ୍ଟୁନି? ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ଭଲ ଘରେ ରହିବା, ଏସବୁ ଆମେ ଯେତିକି ଖର୍ଚ୍ଚକୁ ଆମେ ବଢ଼ଉଛେ, ଆମର ସେତିକି। ଏଥିପାଇଁ କୁହାଯାଉଛି ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଆମର ଡିଜାୟାର କେବେ ବି, ଇଚ୍ଛା ବି କେବେ ଫୁଲଫିଲ୍ ହେବନି। ଯଜ୍ଞରେ ଆହୁତି ପକେଇଲେ, ଘିଅ ଢାଳିଲେ ଅଗ୍ନିକୁ ଆମେ ଲିଭେଇ ପାରିବା କେବେ? କସ୍ମିନ କାଳେ ଲିଭେଇ ପାରିବାନି, ସିଏ ଆହୁରି ଜୋରରେ ଜଳିବ। ତେଣୁ ମନ ଭିତରେ ଯେଉଁ ଇଚ୍ଛା ଯାକ ଅଛି, ଇଚ୍ଛାକୁ ଦବେଇଲେ ହିଁ ଇଚ୍ଛା ଆଉ ଆଗକୁ ବଢ଼ିବନି। ଇଚ୍ଛା ଯଦି ଆମେ ଯେତେ ପୂର୍ତ୍ତି କରିବା, ଇଚ୍ଛା ଗୋଟେ ପୂର୍ତ୍ତି ହେଲା ବେଳକୁ ଆଉ ଦୁଇଟା ଇଚ୍ଛା ତା ଆଗକୁ ପଳେଇ ଆସିଥିବ। ଯଜ୍ଞର ଅଗ୍ନି ସଦୃଶ୍ୟ, ଅଗ୍ନିକୁ ଯେତେ ମାନେ ଘୃତ ଢାଳିଲେ ଅଗ୍ନି ଆହୁରି ପ୍ରଜ୍ୱଳିତ ହୁଏ। ଅଗ୍ନି ଦ୍ୱାରା, ଘୃତ ଦ୍ୱାରା ଅଗ୍ନି କେବେ ବି ସମାପ୍ତ ହୁଏ। ସେମିତି ଏ ମନର ଭାବନା ବି ସେ ପ୍ରକାର। ତେଣୁ ସବୁ ସମୟରେ ମନ ଭିତରେ ତ୍ୟାଗ, ବୈରାଗ୍ୟ କିଭଳିଆ ଉତ୍ପନ୍ନ ହେବ, ସେଭଳିଆ କର୍ମ କଲେ, ଯାଗ ଯଜ୍ଞ କରିବା, ସତ୍ସଙ୍ଗ କରିବା, ଏସବୁ ଜିନିଷ କଲେ ହିଁ ମନ ଭିତରେ ତ୍ୟାଗ ଆସିବ। ନହେଲେ କୁକୁର ଲାଞ୍ଜ ସଦୃଶ୍ୟ। କୁକୁର ଲାଞ୍ଜ କେବେ ବି ସିଧା ହେବନି। ଏଇଠୁ ଶୁଣିବା, ଶୁଣିଲା ପରେ ଏ କାନରେ ଭରିକରି ଆର କାନରେ ଛାଡ଼ିବା, ଫାଇଦା କିଛି ନୁହଁ। ତେଣୁ ତାକୁ ଗ୍ରହଣ କେମିତି କରିବା, ତାକୁ ପାଇବା, ଭଗବତକୁ ପ୍ରାପ୍ତି ଉଦ୍ଦେଶ୍ୟରେ ଏସବୁ କର୍ମ କରାଯାଏ। ଯେଉଁମାନେ କରୁଛନ୍ତି ତାକୁ ସେଭଳିଆ ପ୍ରାପ୍ତ ହେଉଛି। ପ୍ରତିଦିନ ଶୁଣୁଛନ୍ତି, ପ୍ରତିଦିନ ସତ୍ସଙ୍ଗ ଶୁଣିବା, ପ୍ରତିଦିନ ଭାଗବତ ପଢ଼ିବା, କ'ଣ ଦିନ ରାତି 24 ଘଣ୍ଟା ପଢ଼ିବା କି? କର୍ମ କରିସାରିଲା ପରେ ଆମର ଯେଉଁ ଫାଲତୁ ବାକି ସମୟ ରହୁଛି, ସେଇ ସମୟକୁ ଆମେ ଠିକରେ ଉପଯୋଗ କଲେ ଇଆଡ଼େ ମନ ହେବ। ଏମିତି ଦୀର୍ଘ ଦିନ କଲା ପରେ ହିଁ ଏସବୁ ଜିନିଷ ପ୍ରାପ୍ତ ହୁଏ। ଉତ୍ତମ ଗୁରୁର ଆବଶ୍ୟକ। ଗୁରୁ କାନ ଫୁଙ୍କିଦେଲେ ଗୁରୁ ଯେ ସେ ପ୍ରକାର ନୁହଁ। ଗୁରୁଙ୍କ ପାଖକୁ ଯିବା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୀତାରେ ଭଗବାନ କହୁଛନ୍ତି, ଗୁରୁ ଯେଉଁମାନେ କରନ୍ତି, ଗୁରୁଙ୍କ ପାଖକୁ ଯିବା, ସାଷ୍ଟାଙ୍ଗ ପ୍ରଣିପାତ ହେବା, ପ୍ରଣିପାତ ହେଇସାରିକିରି ପ୍ରଶ୍ନ କରିବା। ସେବା କରିସାରିଲା ପରେ, ସେବା ଦୀର୍ଘ ଦିନ କଲା ପରେ ହିଁ ପ୍ରଶ୍ନ। କୋଉ ଭଳିଆ ପ୍ରଶ୍ନ? ପରିପ୍ରଶ୍ନେନ ସେବୟା, ସେବା କରିକିରି ପ୍ରଶ୍ନ ପଚାରିବା। ଏ ସଂସାର ବନ୍ଧନରୁ ମୁଁ କେମିତି ମୁକ୍ତି ହେବି, ମାନେ ଭଗବାନଙ୍କୁ କେମିତି ପ୍ରାପ୍ତି ହେବି, ମୋର କଲ୍ୟାଣ କେମିତି ହେବ, ଏଭଳିଆ ପ୍ରଶ୍ନ ପଚରାଯାଏ। ଆଉ ମୋର ଚାକିରି ହେଲାନି, ମୋ ପୁଅ ଝିଅ ବାହା ହେଲେନି, ମୋତେ ଅମୁକ ହେଲାନି, ସମୁକ ହେଲାନି, ଏ ଯାକ ଗୁରୁଙ୍କୁ ପଚରାଯାଏନି। ଦୀର୍ଘ ଦିନ ସେବା କଲା ପରେ ହିଁ ଉପଦେକ୍ଷନ୍ତି ତେ ଜ୍ଞାନମ, ତାପରେ ସେ ଦୀକ୍ଷା ଦିଅନ୍ତି। କୋଉ ଭଳିଆ ଗୁରୁ ବୋଇଲେ ଜ୍ଞାନିନୋ ତତ୍ତ୍ୱଦର୍ଶିନ, ଜ୍ଞାନ ଥିବ, ତ୍ୟାଗ ଥିବ, ବୈରାଗ୍ୟ ଥିବ, ଏ ପ୍ରକାର ତତ୍ତ୍ୱଦର୍ଶୀ ଗୁରୁଙ୍କୁ ଗୁରୁ କରାଯାଏ। ତ୍ୟାଗ, ବୈରାଗ୍ୟ, ଜ୍ଞାନ ଥିବା ଲୋକ ହିଁ ଗୁରୁର ଅଧିକାରୀ। ଅଗା ବଗା ଖଗା ଗୁରୁର ଅଧିକାରୀ ନୁହଁ। ତମେ ବି ଇଏ ହେଉଛି ବ୍ୟାସାସନ। ଏ ବ୍ୟାସାସନ ଯାହା ପାଖରେ ତ୍ୟାଗ ବୈରାଗ୍ୟ ନଥିବ, ତାର ବସିବାର ଅଧିକାର ହିଁ ନାହିଁ। ତମେ ତ ଲେଡ଼ିଜଟେ ଆସିଲେ ଆଗ ବସେଇ ଦଉଛ, ସେ କୋଉଠି ଅଧିକାରୀ ତାର? ଯିଏ ଆସିଲା ସିଏ ବସିଲା, ଯିଏ ଆସିଲା ସିଏ ପ୍ରବଚନ କଲା। ସେଥିପାଇଁ ତାର ଫଳ ବି ସେ ପ୍ରକାର ମିଳୁଛି। ତମେ ଯୋଉ ଭିକାରୀକି ପଇସା ଦଉଛ, ତମର ଧର୍ମ କ'ଣ ହଉଛି? ଧର୍ମ କିଛି ନାହିଁ। ସେ ନଉଛି, ମଦ ପିଉଛି। ଜଣେ ଭୋକିଲାକୁ ଯଦି ଖାଇବାକୁ ଦବ, ତାହେଲେ ତାର ସେ ଖାଇଲେ ତମର ସେ ଧର୍ମଟା ହବ। ସେମିତି ଅଧିକାରୀ ଅନୁସାରେ ଭଗବାନ ପୁରା ଗୀତାରେ କହିଛନ୍ତି, ତମେ ଶାସ୍ତ୍ର ପଢୁନ ବୋଲିକି ତମକୁ ସେ ଜ୍ଞାନ ନାହିଁ। ପଠନ ପାଠନ କିଏ କରନ୍ତିନି। ଆମେ ତ 22 ବର୍ଷ ଏଠି ଦେଖୁଛୁ, କୁକୁର ଲାଞ୍ଜ ଯେମିତି ସେମିତି, କାହାର ପରିବର୍ତ୍ତନ ନାହିଁ, ନା କାର୍ଯ୍ୟକର୍ତ୍ତାଙ୍କର ନା ଲୋକଙ୍କର ବି। ବାସ୍ ଖାଇବା ଚାଲିବା, ମୁଖ୍ୟ ଲକ୍ଷ୍ୟ ହେଲା ଖାଇବା ଚାଲିବା, ପଶୁ ଭଳିଆ। ଇଏ ପଶୁ ବି କରେ। ଆମେ ଏଇଥିପାଇଁ 8 ବର୍ଷ ହେଲା ଆସୁନୁ। ଯଦି ତମ ପାଖରେ ସଂସ୍କାର ନାହିଁ, ସଂସ୍କାର ଶିଖିପାରୁନ, ବର୍ଷେ 2 ବର୍ଷ 5 ବର୍ଷ ତମ ପାଖରେ ସଂସ୍କାର ନାହିଁ, ବାରମ୍ବାର ହେଲା ପରେ ବି ଯଦି ସଂସ୍କାର ନାହିଁ, ତମ ପାଖକୁ ଆସିବା କ'ଣ ଆବଶ୍ୟକ? 22 ବର୍ଷରେ କେତେ ପ୍ରକାର ଉନ୍ନତି ହେବା କଥା। ତମର ଖାଲି ସ୍ଥୂଳ ଶରୀରଟା ଉନ୍ନତି ହେଇଛି, ବାହ୍ୟଟା ଦେଖୁଛ, ଛାତ ପଡ଼ିଗଲା, ପାର୍କ ହେଇଗଲା, ବସିବା, ମଜା ମାରିବା, ହିଂସା ପାଠ କେବେ ଛାଡ଼ିବାର ନାହିଁ। ଛାଡ଼ିଛି କିଏ? ଖାଲି କୋଉଠୁ ପଇସା ଆସିବ। ଆମେ ଯଦି ବ୍ୟବହାର ଶିଖିନେ, ପଇସାରୁ କ'ଣ ମିଳିବ? ପଇସା ଏମିତି ଆସିବ। ଆମ ପାଖରେ ତ କିଛି ନାହିଁ, ଆମେ ସେଠି ଜଙ୍ଗଲରେ ବସିଛୁ, ଏବେ ସିନା ବାହାରେ ଯାଇକି ସତ୍ସଙ୍ଗ କରୁଛୁ। କେମିତି ହେଲା ଆଶ୍ରମ? କେତେ ଲୋକ ସେଠି ଖାଉଛନ୍ତି? କିଏ ଦଉଛି? ଆମେ ଯୋଉ ଜାଗାରେ ଅଛୁ ସେମାନେ ନିହାତି ଗରିବ, ତମ ଏରିଆଠୁ ବହୁତ ଗରିବ। ତଥାପି ସେମାନଙ୍କ ଭିତରେ ଯୋଉ ଗୁଣ ଅଛି ତମ ପାଖରେ ନାହିଁ। ତମକୁ ନିନ୍ଦା କରିକିରି ଆମେ କହୁନୁ। ଏଇଠି ମାନେ ଏ ପ୍ରକାର ଯୋଗୁଁ ପଇସା କେବେ ବି ମଣିଷକୁ ଶାନ୍ତି ଦିଏନି।
ମାନ ସମ୍ମାନ ଦିଏନି। ଆମେ ଯେତିକି ନମ୍ରତା ହେବା, ଆଧ୍ୟାତ୍ମିକ ସ୍ତର ଆମକୁ ସେତିକି ଆମକୁ ପ୍ରାପ୍ତ ହେବ, ଭଗବାନଙ୍କ ଆଡ଼କୁ ଆମର ମନ ସେତିକି ଯିବ। ଆମର କହିବା ଲକ୍ଷ୍ୟ ହେଉଛି ସେୟା ଯେ ତମେ ଆମକୁ କୋଟିଏ ଦେଇଦିଅ କି ଲକ୍ଷେ ଦେଇଦିଅ, ଆମେ ନେବାର ବି ନାହିଁ ତମର ଏଠିକି ଆମେ ଖାଇବା ପାଇଁ ବି ଆସୁନୁ, ଲୋକଙ୍କର ପରିବର୍ତ୍ତନ ପାଇଁ ଆମେ ଆସୁଛୁ, ଯୋଉଠିକି ବି ଯାଉ। ଯଦି ତମର ଆଧ୍ୟାତ୍ମିକ ସ୍ତର ଯଦି ଉନ୍ନତି ନହେଲା, ତାହେଲେ ତମେ ଯାହା କରିକି ଲାଭ କ'ଣ? ଏଇଟା ଗୋଟେ ଦେଖେଇବା ପ୍ରହସନ ଇଏ। ଲୋକ ଦାନ କରୁଛନ୍ତି, ସେଠି ଫଳକ ମାରୁଛନ୍ତି, ହଁ ଏଇଠି ପାଣି ପିଆଉ ଲଗେଇଲୁ, ଅମୁକ ଲୋକ ସୌଜନ୍ୟ ଏତିକି ଲକ୍ଷ ଖର୍ଚ୍ଚ। ଆଜି ଏଇଠି ଅନ୍ନଛତ୍ର ଦିଆହେଲା, ଆଜି ଆମର 20-30 ହଜାର ଟଙ୍କା ଖର୍ଚ୍ଚ ହେଲା, ଲାଭ କ'ଣ ହେଲା ତମର ଦେଇକି? ମାନେ ତମେ ପଇସାକୁ ଦେଖାଉଛ। ତେଣୁ ଆମେ କେମିତି ଭଲ ଜିନିଷ ଶିଖିବା, ସତ୍ସଙ୍ଗ କରିବା, ଠିକ ଲୋକର ମାର୍ଗଦର୍ଶନ କରିବା, ମାର୍ଗ ପ୍ରାପ୍ତି ହେବା, ଭଗବାନଙ୍କୁ କେମିତି ପ୍ରାପ୍ତି ହେବା, ସେଇ ଲକ୍ଷ୍ୟ ହେବା ଦରକାର। ଭାଗବତରେ କ'ଣ କହୁଛି? ତମେ ଭାଗବତ ପଢୁଛ, ଏଠି ପାରାୟଣ ହେଉଛି, ଭାଗବତରେ କ'ଣ କହୁଛି? ଏ ଯାହା ସବୁ କହିଛି ତାର ଅର୍ଥ କିଏ ଗୋଟେ ବୁଝୁଛ? ଖାଲି ପଢ଼ିବା ମାନେ ବାପା ଶ୍ରାଦ୍ଧ କରୁଥିଲା, ଆମେ ବି ଶ୍ରାଦ୍ଧ କରିବୁ। ବାପା ଶ୍ରାଦ୍ଧ କଲାବେଳକୁ ବିଲେଇ ବାନ୍ଧୁଥିଲା, ଆମେ ବି ବାନ୍ଧିବା। ଭାଗବତରେ ସେ ଯୋଉ ତତ୍ତ୍ୱ ଜିନିଷ ଅଛି ତାକୁ ଆମେ ପଢ଼ିଲେ ଭଗବାନ କ'ଣ ପାଇଁ ଭାଗବତ ପଢ଼ିବା? ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ବୋଲିକିରି ଭାଗବତ ଆମେ ପଢୁଛେ। ଭଗବାନଙ୍କୁ ଏମିତି ପ୍ରାପ୍ତ ଆମେ ହେଇପାରିବା କେବେ ବି? ଆମ ପାଖରେ ଯୋଉ ଅଛି ରାଗ, ହିଂସା, ଲୋଭ, ମୋହ, କାମ, କ୍ରୋଧ, ସବୁ ଜିନିଷ ତ୍ୟାଗ ହେଲେ ହିଁ ହବ। ସେଟା ତ୍ୟାଗ କେମିତି ହବ? ଏଭଳିଆ ନିଷ୍କାମ କର୍ମ କରି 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 ଏ ଯଜ୍ଞରେ ଯୋଉ ହଉଛି ଯେମିତି, ଏ ପ୍ରକାର କର୍ମ କରି କରି ଦୀର୍ଘ ଦିନ କଲେ ଯାଇକିରି ହବ। ଦୀର୍ଘ ଦିନ ଏଇଟାକୁ କହନ୍ତି ତପସ୍ୟା। ଖାଲି ଯେ ଯାଇକିରି ଜଙ୍ଗଲରେ ନ ଖାଇ ନ ପିଇକିରି ବସିଲେ ତପସ୍ୟା ନୁହଁ। ତମେ ଘରେ ବି ମା ମାନେ ଯୋଉ ସକାଳୁ ଉଠିବା, ଗାଧେଇବା, ଝାଡ଼ୁ ଝପଟ କରିବା, ପିଲାମାନଙ୍କ ପାଇଁ ରୋଷେଇ କରିବା, ପିଲାମାନଙ୍କୁ ଖାଇବାକୁ ଦେବା, ସମସ୍ତେ ଖାଇସାରିଲା ପରେ ଯାହା ବଞ୍ଚିବ ମା ଯୋଉ ଖାଏ, ସେଇଟା ହେଉଛି ତାର ତପସ୍ୟା। ଏ ଯାକ ଏ ଯୋଉ କର୍ମ ଆମେ କରୁଛେ, ଏଇଟା ହିଁ ଆମର ତପସ୍ୟା। ତେଣୁ ଏଇଥିରୁ ହିଁ ଆମକୁ ପ୍ରାପ୍ତ ହୁଏ। ଏଇଟା ନୁହଁ ଯେ ଆମେ ପଇସା ଦେଇକିରି ମାର୍କେଟରୁ କିଣିଦେବା, ମିଳୁଛି କିଣିଦେବା ଭଗବାନଙ୍କୁ। ମିଳିବନି କେବେ। ଲୋକ କ'ଣ କରୁଛନ୍ତି? ପୁଅ ଝିଅ ଉଠିକିରି ପଳଉଛନ୍ତି, ପଇସା ଦେଇକିରି କିଏ ମା ହେଇଯାଉଛି, କିଏ ବାପା ହେଇଯାଉଛି, ବାହାଘର କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି ମନ୍ଦିରରେ। ସେମିତି ଭଗବାନ ମିଳିବେ କି ପଇସା ଦେଲେ? ସେମିତି ଯଦି ମିଳୁଥାନ୍ତେ ଲୋକ ବି କିଣିଦିଅନ୍ତେ। ତେଣୁ ସମସ୍ତେ ଏଇଟା ଗୋଟେ ମାନେ ଦୀର୍ଘ ଦିନ ହେଲା ଚେଷ୍ଟା କରୁଛୁ, ସତ୍ସଙ୍ଗ କର, ଗୋଷ୍ଠୀ ଗୋଟେ କର। ଗୋଷ୍ଠୀ ଯେଉଁ ହେଉଛି କ'ଣ ହେଉଛି, କାହିଁ ଫଳ କାହିଁ? କାହାକୁ କାହାର ମନ ନାହିଁ। ଏହା ହେଲା କଥା। କହିବାର ଉଦ୍ଦେଶ୍ୟ ହେଉଛି ଏହା। ତମକୁ ଆମେ ରାଗିକିରି କହୁନୁ କି ତମେ ଆମର ଶତ୍ରୁ ନୁହଁ, ତମ ଭଲ ପାଇଁ ହିଁ କହୁଛୁ। ତେଣୁ ଠିକ ଭାବେ ଆମେ କାମ କରିବା, ପାରମାର୍ଥିକ ଆଶୀର୍ବାଦ ଆମେ କେମିତି ପ୍ରାପ୍ତ ହେବା, ଆମର ଏ ମନୁଷ୍ୟ ଜନ୍ମ କେମିତି କୃତାର୍ଥ ହେବ, ପୁଣି ଆର ଜନ୍ମରେ ଆମେ ଭଲ ଜନ୍ମ ପାଇବା, ଏ ପ୍ରକାର ଜିନିଷ ଲକ୍ଷ୍ୟ ରଖିକି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏତିକି କହି ଏଠି ଆମ ବାଣୀକୁ ବିରାମ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।